ମୁଁ କାହା ପାଇଁ? ତମଠୁ ଦୂରରେ ଥାଇ ଏଇ ବିରହ ପାରୁନି ସହି। ଡର ଲାଗେ, ଡର ଲାଗେ, ତୁମ ପ୍ରେମ ନୁହଁ ତ ମାୟା। ଡର ଲାଗେ, ତୁମ ପ୍ରେମ ନୁହଁ ତ ମାୟା। ପ୍ରିୟା ପ୍ରିୟା ପ୍ରିୟା, ମୁଁ ତୁମରି ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ମୁଁ ତୁମରି ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ମୁଁ ତୁମରି ପ୍ରିୟା।
ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ତମରି ପ୍ରେମରେ ଭୁଲିଛି ଦୁନିଆ, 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 ଦୁନିଆ। ତମରି ପ୍ରେମରେ ଭୁଲିଛି ଦୁନିଆ। ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ଲହୁଣୀ ବୋଳା ତମ ଦେହ, ମୁହଁରେ ଚମକଇ ଚାନ୍ଦ। ମୋ କଥା ପଛେ ଥାଉ, ଦେଖି ଖୁଦା ବି ହେଇଯିବ ଅନ୍ଧ।
ଭାରି ଇଏ।
ଆସିଛି ଓହ୍ଲେଇ କୋଉ ପରି ରାଇଜୁ, ମତେ ଲାଗେ ଏମିତି, ଲାଗେ ଏମିତି, ଲାଗେ ଏମିତି। ତମ ବିନା ଜହ୍ନ ତାରା ଏ ଦୁନିଆ ମୋ ପାଇଁ ମିଛ ଯେମିତି, ମିଛ ଯେମିତି, ମିଛ ଯେମିତି। କହିଦିଅ, କହିଦିଅ ଗୋ ପ୍ରିୟା, ସତ ତୁମେ ନୁହଁ ମାୟା। କହିଦିଅ ଗୋ ପ୍ରିୟା, ସତ ତୁମେ ନୁହଁ ମାୟା। ପ୍ରିୟା ପ୍ରିୟା ପ୍ରିୟା, ତମେ ତମ ପ୍ରିୟା। ପ୍ରିୟା ପ୍ରିୟା ପ୍ରିୟା, ତମେ ତ ମୋ ପ୍ରିୟା।
ଶୁଣ, ଏବେ ତାମସା ବନ୍ଦ କର ଆଉ ମୋ ରାସ୍ତାରୁ ଉଠିଯା।
ମୁଁ ରାସ୍ତାର ପଥର ନୁହେଁ ଯିଏ ଏତେ ସହଜରେ ଉଠିଯିବ।
ଚୁପ୍ କର। ଶେହଜାଦା ଜଲାଲକୁ ମତେ ଦେଇଦିଅ, ନହେଲେ ମରିବାକୁ ପ୍ରସ୍ତୁତ ହେଇଯା।
ଅଶରଫ, ତମେ ଦେଶଦ୍ରୋହୀ!
ତମେ ମୋ ବିଷୟରେ ତ ସବୁ ଜାଣି ସାରିଲଣି, ହେଲେ ଏକଥା କାହାକୁ କହିବାକୁ ତମେ କେବେ ବଞ୍ଚି ରହିବନି।
ଦେଶଦ୍ରୋହୀ, ନିମକ ହରାମ, ଧୋକାବାଜ!
କୁହ, ତମ ମନକୁ ଆଉ ବି ଯାହା ଆସୁଛି କୁହ। ମରିବା ଆଗରୁ ମନର ସବୁ ରାଗ ବି ସୁଝେଇ ଦିଅ। ହଁ, ତମର ଯଦି କିଛି ଶେଷ ଇଚ୍ଛା ଥାଏ ତାହେଲେ ସେ କଥା ବି କହିଦିଅ।
ମରିବା ପୂର୍ବରୁ ମୁଁ ତମ ମୁହଁରେ ଛେପ ପକେଇବାକୁ ଚାହେଁ।
ବହୁତ ବଡ ବଡ କଥା କହୁଛୁ ତୁ, ସେଥିପାଇଁ ଆଗ ତୋ ପାଟି ବନ୍ଦ କରିବି ମୁଁ, ଆଉ ତାପରେ ଜଣ ଜଣ କରି ତୋର ସବୁ ସାଥୀମାନଙ୍କୁ ନୀରବ କରିଦେବି, ଆଉ ସବୁଠୁ ଶେଷରେ ପାଳି ପଡିବ ସେହଜାଦା ଜଲାଲଙ୍କର।
ସେହଜାଦା ଜଲାଲ ଏବେ ବହୁତ ଦୂରକୁ ଚାଲି ଯାଇ ସାରିବେଣି। ମତେ ଖୁସି ଲାଗୁଛି, ଖୁସି ଲାଗୁଛି ଯେ ମୁଁ ମୋ ଜୀବନକୁ ବାଜି ଲଗେଇ ତାଙ୍କ ଜୀବନ ରକ୍ଷା କଲି।
ଇଏ ତୋର ଭୁଲ ଧାରଣା ସିନବାଦ। ଗୁଫ୍ରାନ ଡାକୁର ଜାଲରୁ ଆଜି ଯାଏଁ କେହି ବି ବାହାରି ଯାଇନି। ତୋ ସେହଜାଦା ବି ବାହାରକୁ ବାହାରିବା ମାତ୍ରେ ବନ୍ଦୀ ହେଇଯିବ।
କଣ?
ହଁ, ଏବେ ବାଦଶାହଙ୍କର ସମସ୍ତ ବିଶ୍ୱସ୍ତଙ୍କୁ ଏକା ସାଙ୍ଗରେ ମାରି ଦିଆଯିବ। ନେଇ ଚାଲ।
ବନ୍ଦୀ କରିନିଅ। ଆସ ସେହଜାଦା ଆସ, ମୁଁ ତମର ସ୍ୱାଗତ କରିବା ପାଇଁ ଏଠିକି ଆସିଛି। ଆଉ ମୁଁ ବହୁତ ବ୍ୟାକୁଳତାର ସହିତ ତମ ଅପେକ୍ଷାରେ ଥିଲି। ନେଇ ଚାଲ ଏ କୁକୁରକୁ। ନେଇ ଚାଲ।
ପାଣି, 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 ପାଣି।
ବିଶ୍ୱସ୍ତ କୁକୁର, ତୁ ତୋ ଜିଦ୍ରେ ଅଟଳ ଥିଲୁ ନା? ଏବେ ଦେଖ, ତୁ ଯୋଉ ଜଲାଲକୁ ଲୁଚେଇ ରଖିଥିଲୁ, ଏବେ ସେ ମୋର ବନ୍ଦୀ।
ଶହଜାଦା ଜଲାଲ, वजीर आजम, ମା ଗୁଲସୁମ, ଗୁଲସୁମ, ମା ମୋର, ମା ମୋର।
କଣ ଦେଖିଲୁ ନା ଗୁଫ୍ରାନର ଶକ୍ତି? ସିନ୍ଦବାଦ, ନିଗାରସ୍ଥାନର ଯାତ୍ରାରେ ବାହାରିଥିଲୁ ନା ସେ ଅନ୍ଧୁଣୀ ଝିଅର ଆଖି ଠିକ କରିବା ପାଇଁ? କଣ ମୁଜାୱର ଦରବେଜ, ତୁ ତ ବାଦଶାହଙ୍କର ବିଶ୍ୱସ୍ତ ଥିଲୁ ନା? ବାଦଶାହ ତତେ ବିଶ୍ୱାସର ଫଳ ଦେଲେନି, କିନ୍ତୁ ମୁଁ ତୋତେ ତୋ ବିଶ୍ୱାସର ଫଳ ନିଶ୍ଚୟ ଦେବି। ମୁଁ ତମ ଭଳି ବିଶ୍ୱସ୍ତ କୁକୁରମାନଙ୍କ ପାଇଁ ଗୋଟାଏ ଭଲ ଦଣ୍ଡ ଚିନ୍ତା କରି ରଖିଛି। ହଁ, ମୁଁ ତମ ସମସ୍ତଙ୍କୁ ଜିଅନ୍ତା ଜାଳି ଦେବି। ଶେହଜାଦା ଜଲାଲ, ଶେହଜାଦା ଜଲାଲ, ମେହରାବାଦ ସୁଲତାନତର ରାଜମୁକୁଟର ଉତ୍ତରାଧିକାରୀ, ବାଦଶାହ ଖୁରମଙ୍କ ଆଖିର ତାରା, ମଲ୍ଲିକା ଆଲିଆଙ୍କର ନୟନ ପ୍ରତିମା। ଏବେ ମୁଁ ତମମାନଙ୍କୁ ଆଉ ଗୋଟେ ତାମସା ଦେଖାଉଛି। ହଁ।
ଆମେ ଆବୁ, ଆମେ ଜାନ।
ଜଲାଲ,
ପୁଅ ଜଲାଲ, ବାଦଶାହ ସଲାମତ, ମଲିକା ଆଲିଆ, ଆପଣମାନେ ବଞ୍ଚିଛନ୍ତି। ଖୁଦାଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ। ଗୁଫ୍ରାନ, ଏମାନଙ୍କୁ ଛାଡ଼ିଦେ, ଏମାନଙ୍କୁ ଛାଡ଼ିଦେ ଗୁଫ୍ରାନ, ଏମାନଙ୍କୁ ଛାଡ଼ିଦେ ତୁ।
ଏବେ ଏତିକି ହିଁ ଯଥେଷ୍ଟ। ତମେ ମାନେ ତମର ବାଦଶାହ ଏବଂ ମଲ୍ଲିକା ଆଲିଆଙ୍କ ଦର୍ଶନ ପାଇଲ ନା? ବାସ୍, ଇଏ ଶେଷ ଦର୍ଶନ। କାରଣ ୟା ପରେ ତମେ ମାନେ ୟାଙ୍କର ମୃତ ଶରୀର ଦେଖିବ। ହଁ, କାଲି ସକାଳେ ଶେହଜାଦା ଜଲାଲଙ୍କ ସହିତ ଏମାନଙ୍କୁ ବି ହତ୍ୟା କରାଯିବ। ତାପରେ ତମକୁ, ଦବରେଜ ତମକୁ, ଆଉ ତମକୁ ବାଦଶାହ ସଲାମତ, ମଲ୍ଲିକା ଆଲିଆ ଆଉ ଶେହଜାଦା ଜଲାଲଙ୍କ ହତ୍ୟାକାରୀ ରୂପରେ ଦେଶବାସୀଙ୍କ ଆଗରେ ଉପସ୍ଥାପିତ କରାଯିବ। ଆଉ ସେମାନେ ନିଜେ ନିଷ୍ପତ୍ତି ନେବେ ଯେ ତମକୁ କେମିତି ଶାସ୍ତି ଦିଆଯିବ। ହଁ, ହବିବ, ବାଦଶାହ ସଲାମତଙ୍କ ସହିତ ମଲ୍ଲିକା ଆଲିଆ ଆଉ ଶେହଜାଦା ଜଲାଲଙ୍କ ପାଇଁ ସବୁ ପ୍ରକାର ଆରାମର ବ୍ୟବସ୍ଥା କର। କାରଣ କାଲି ସକାଳେ ଏମାନଙ୍କୁ ଗୋଟେ ଲମ୍ବା ଯାତ୍ରାରେ ଯିବାକୁ ହବ। ନେଇଯାଅ ସମସ୍ତଙ୍କୁ।
ମୁଁ ତତେ ମୋ ନାଁ ସିନବାଦ ଜାହାଜି, ସିନବାଦ। ମତେ ଜଞ୍ଜିର କିମ୍ବା ପାଚେରୀ ବନ୍ଦୀ କରି ରଖିପାରିବନି। ମୁଁ ୟାକୁ ଭାଙ୍ଗିକି ବାହାରି ଯିବି ଗୁଫରାନ, ବାହାରି ଯିବି।
ମେହେରାବାଦର ବାସିନ୍ଦାମାନେ, ଶାହ ଖୁରମଙ୍କ ବିଶ୍ୱସ୍ତମାନେ, ମୁଁ ବହୁତ ଦୁଃଖ ଏବଂ ଅବସୋସର ସହିତ ଏକଥା ଘୋଷଣା କରିବାକୁ ବାଧ୍ୟ ହେଉଛି ଯେ ଡାକୁ ଗୁଫରାନ ଶାହ ଖୁରାମ, ମଲିକା ଆଲିଆ ଏବଂ ଶେହଜାଦା ଜଲାଲଙ୍କୁ ହତ୍ୟା କରି ତାଙ୍କର ଶବକୁ ସମୁଦ୍ରରେ ଭସେଇ ଦେଇଛି।
କିନ୍ତୁ ବାଦଶାହ ସଲାମତକୁ ତ ବାଘ ଖାଇଯାଇଥିଲା।
ନା, ଜାହାଁପନାକୁ ସେ ଚାଲ କରି ଚାଲାକିର ସହିତ ଅପହରଣ କରି ନେଲା ଆଉ ଏ ଖବର ଜଣେଇ ଦେଲା ଯେ ତାଙ୍କୁ ବାଘ ଖାଇଯାଇଛି।
ତାହେଲେ ଡାକୁ ଗୁଫରାନକୁ ବନ୍ଦୀ କାହିଁକି କରାଗଲାନି?
ନୁମାନ ଦରବେଶକୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ରର ଖବର ମିଳିଛି।
ଷଡ଼ଯନ୍ତ୍ର? କେମିତିକା ଷଡ଼ଯନ୍ତ୍ର?
ଦେଶଦ୍ରୋହୀ ଆଉ ପ୍ରତାରକମାନଙ୍କର ଏକ ଦଳ ରହିଛି, ଯିଏ ଟଙ୍କା ପଇସା ଆଉ ବଡ଼ ବଡ଼ ଜିନିଷର ଲୋଭରେ ଡାକୁ ଗୁଫରାନ ସହିତ ହାତ ମିଳେଇଛନ୍ତି।
ସେ ଦେଶଦ୍ରୋହୀଙ୍କୁ ସମ୍ମୁଖକୁ ଆଣ, ତାଙ୍କ ନାଁ କୁହ, ଆମେ ତାକୁ ଟିକ୍ ଟିକ୍ କରିଦେବୁ।
ତାଙ୍କ ନାଁ ତ ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ତାଙ୍କ ନାଁ କେବଳ ନୁମାନ ଦରବେଜ ହିଁ ଜାଣିଛନ୍ତି।
ତେବେ ନୁମାନ ଦରବେଜ ନୀରବ କାହିଁକି?
କାରଣ ଶତ୍ରୁ ବହୁତ ଚାଲାକ, ସେଥିପାଇଁ ନୁମାନ ଦରବେଜ ପ୍ରତି ପଦକ୍ଷେପ ବହୁତ ଭାବିଚିନ୍ତି ନେଉଛନ୍ତି। ତଥାପି ଆଜି ସନ୍ଧ୍ୟା ନମାଜ ପରେ ନୁମାନ ଦରବେଜ ପିଶାଚର କୂଅରେ ଆପଣମାନଙ୍କୁ ଦର୍ଶନ ଦେବେ।
କିନ୍ତୁ କେବଳ ଦର୍ଶନରୁ କ'ଣ ମିଳିବ?
ନୁମାନ ଦରବେଜ ଆଜି ସମସ୍ତଙ୍କ ସମ୍ମୁଖରେ ସେ ଦେଶଦ୍ରୋହୀଙ୍କ ନାଁ ବି କହିବେ, ଯେଉଁମାନେ ଗୁଫରାନ ଡାକୁ ସହିତ ମିଶି ଏ ମାରାତ୍ମକ ଷଡ଼ଯନ୍ତ୍ର ରଚନା କରିଥିଲେ। ସେଥିପାଇଁ ଆପଣମାନେ ସମସ୍ତେ ସନ୍ଧ୍ୟାର ନମାଜ ପରେ ପିଶାଚ କୂଅ ପାଖରେ ପହଞ୍ଚିଯିବେ।
ବାଦଶାହ ସଲାମତ, ମଲ୍ଲିକା ଆଲିଆ ଆଉ ସେହଜାଦା ଜଲାଲଙ୍କ ଦରବାରରେ ଡାକୁ ଗୁଫରାନର ଆଦାବ।
ଆରେ କାପୁରୁଷ ଶୃଗାଳ, ଡାକୁମାନଙ୍କର ବି କିଛି ନିୟମ ଥାଏ, କିନ୍ତୁ ତୋର ତ କିଛି ନିୟମ ନାହିଁ।
ମୋର କେବଳ ଗୋଟାଏ ନିୟମ, ପରାକ୍ରମ, ସମ୍ପତ୍ତି ଏବଂ ଶାସନ।
କିନ୍ତୁ ତୋର ଏ କୁତ୍ସିତ ଇଚ୍ଛା କେବେ ବି ପୂରଣ ହବନି, କାରଣ ମୋର ବିଶ୍ୱସ୍ତ ସାଥୀ ଏବଂ ମୋର ପୁଣ୍ୟ ଶେଷ ସମୟ ପର୍ଯ୍ୟନ୍ତ ତୋର ମୁକାବିଲା କରିବେ।
ତମର ଜଣେ ଜଣେ ବିଶ୍ୱସ୍ତ ବନ୍ଧୁ ମୋର ବନ୍ଦୀ। ଆଉ କାଲି ସକାଳେ ତମର ଆଉ ସେହଜାଦା ଜଲାଲର ଏବଂ ମଲ୍ଲିକା ଆଲିଆଙ୍କର ହତ୍ୟାର ଦୋଷରେ ସେମାନଙ୍କୁ ହତ୍ୟା କରାଯିବ।
କିନ୍ତୁ ତୁ ଏ କଥା ଭୁଲି ଯାଉଛୁ ଯେ ଏବେ ବି ମୋ ପୁଅ ନୁମାନ ବଞ୍ଚିଛି। ମୋର ବିଶ୍ୱାସ ଅଛି ଯେ ସେ ସବୁ କିଛି ଜାଣିପାରିଛି। ତାର ଇଶାରା ମାତ୍ରକେ ଦେଶବାସୀ ମାଡ଼ି ଆସିବେ ଆଉ ତୋର ଚିହ୍ନବର୍ଣ୍ଣ ଲିଭିଯିବ।
ବହୁତ ଗର୍ବ ନା ତମ ପୁଅକୁ ନେଇ, କିନ୍ତୁ ତମକୁ ବୋଧେ ଏ କଥା ଜଣା ନାହିଁ ଯେ ତମେ ଜଣେ ଦରବେଜକୁ ନୁହଁ, ଜଣେ ପିଶାଚକୁ ଜନ୍ମ ଦେଇଛ।
ଚୁପ୍ ରହ, ବହୁତ କଥା କହୁଛୁ। ନିଜ ଜିଭକୁ ତୁ ସଂଯତରେ ରଖ। ନୁମାନ ଦରବେଜ ମୋ ସାବତ ପୁଅ ହେଇପାରେ, କିନ୍ତୁ ସେ ଜଣେ ଫରିସ୍ତା, ଜଣେ ଫରିସ୍ତା, ଖୁଦାର ସଚ୍ଚା ବନ୍ଦା।
ଯଦି ଏମିତି କଥା, ତେବେ ତ ସୁନା ପୁଅର ପ୍ରକୃତ ରୂପ ଦେଖିନେ।
ନୁମାନ, ତୁ?
ନୁମାନ ବାବୁ, ତୁ?
ହଁ, ମୁଁ ଡାକୁ ଗୁଫରାନ, ମାନେ ନୁମାନ ଦରବେଜ।
ଭାଇଜାନ, ଯଦି ଯଦି ରାଜମୁକୁଟ ପାଇଁ ଆପଣ ଏସବୁ କରିଛନ୍ତି, ତେବେ ଆପଣ ମତେ କହିଥାନ୍ତେ, ମୁଁ ନିଜେ ଆପଣଙ୍କ ରାସ୍ତାରୁ ହଟି ଯାଇଥାନ୍ତି ଭାଇଜାନ।
କିନ୍ତୁ ସେ ତୁ ଦେଇଥିବା ଭିକ ହେଇଥାନ୍ତା, କିନ୍ତୁ ମୁଁ ସବୁକିଛି ମୋ ବାହୁବଳରେ ହାସଲ କରିବାକୁ ଚାହେଁ।
କିନ୍ତୁ ୟାର ପରିଣାମ କଣ ହବ ଜାଣିଛୁ ତୁ?
ପରିଣାମ ମୋର ନୁହେଁ, ତମର ହବ। ମତେ ରାଜମୁକୁଟ ମିଳିବ, ଆଉ ତମକୁ ମିଳିବ କେବଳ ଦି ଗଜ ଭୂଇଁ।
ଆରେ ନିମକ ହାରାମ, ଏକଥା ଥରେ ଚିନ୍ତା କର ଯେ ତୁ ତାଙ୍କରି ଦୟାରେ ବଞ୍ଚି ଆସିଛୁ।
ସେଇ କଥା ଚିନ୍ତା କରି ତ ମୁଁ ଏପର୍ଯ୍ୟନ୍ତ ୟାଙ୍କୁ ଜୀବିତ ରଖିଛି, ନହେଲେ ଏ ଦୁହେଁ କେତେବେଳେ ତାଙ୍କ ଖୁଦାଙ୍କ ପାଖକୁ ଚାଲି ଯାଆନ୍ତେନି।
ଆରେ ବେଇମାନ କୃତଘ୍ନ, ଏବେ ବି ସମୟ ଅଛି, ନିଜର ତ୍ରୁଟି ତୁ ଏବେ ସୁଧାରି ନେ।
ମାନେ ମୋର ସମସ୍ତ ପରିଶ୍ରମକୁ ବୃଥା କରିଦେବି? ନା ନା, ଏମିତି କେବେ ବି ହବନି ଅମ୍ମିଜାନ।
ଚୁପ୍ ରହ। ତୋ ପାପ ତୁଣ୍ଡରେ ତୁ ଅମି ବୋଲି ଡାକ ନା। ମୁଁ ତୋ ଭଳି ଦେଶଦ୍ରୋହୀକୁ ପାଦରେ ଦଳି ଦେଇପାରେ, କିନ୍ତୁ ପୁଅ କହି ତାକୁ ଛାତିକୁ ଆଉ ଯାଇ ଆଣିପାରିବିନି।
ମାନେ ତମେ ମା ଆଉ ପୁଅ ଭିତରେ ଥିବା ଏ ସମ୍ପର୍କକୁ ବି ଶେଷ କରିଦବ?
ହଁ, ମୁଁ ସେଇ ଶକ୍ତିମାନ ପରବରଦିଗାରଙ୍କ ରାଣ ଖାଇ କହୁଛି ଯେ ଆଜିଠାରୁ ନା ତୁ ମୋର ପୁଅ ନା ମୁଁ ତୋର ଅମ୍ମି।
କିନ୍ତୁ ମୁଁ ଏବେ ବି ତମକୁ ମୋ ଅମ୍ମି ବୋଲି ସ୍ୱୀକାର କରେ। ସେଇଥିପାଇଁ କହୁଛି, ତମେ ମୋ ପଟକୁ ଚାଲି ଆସ। ମୁଁ ତୁମକୁ ବେଶ ଆରାମରେ ରଖିବି, ଆଉ ଜୀବନ ସାରା ତମର ସେବା କରି ଚାଲିଥିବି।
ମୁଁ ମୋ ପ୍ରାଣ ଦେଇଦେବି, କିନ୍ତୁ ତୋ ଭଳି ଖଳ ଲୋକର ସାହାଯ୍ୟ କେବେ ବି ନେବିନି। କିନ୍ତୁ ଏତିକି କଥା ମନେ ରଖ, କେବେ ମତେ ସୁଯୋଗ ମିଳିଲେ ମୁଁ ତତେ ସେଇ ହାତରେ ହତ୍ୟା କରିବି ଯୋଉ ହାତ ଧରି ତୁ ଚାଲିବା ଶିଖିଥିଲୁ।
ହେଇପାରେ ତମର ଏ ଅଭିଳାଷ ପ୍ରଳୟ ଦିନ ପୂରଣ ହବ। ଆଚ୍ଛା, ଖୁଦା ହାଫିଜ। ଏବେ ପ୍ରଳୟ ଦିନ ହିଁ ଆମର ଦେଖା ହବ।